ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇଛି। ବହୁ ଘରର କାଚ ଭାଙ୍ଗିବା ସହ ବହୁ ଆସବାବପତ୍ର ନଷ୍ଟ ହୋଇଛି, ଯାହାର କ୍ଷତି କିଏ ଭରଣା କରିବ ବୋଲି କହିଛନ୍ତି ସେଠାକାର ଲୋକେ। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
କାଲି ରାଜଭବନ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଘଟିଥିବା ଦୁର୍ଘଟଣା ଯେଉଁ ଘଟିଥିଲା, ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ତା ନେଇ ପାଖଆଖ ଅଞ୍ଚଳରେ କେଉଁଭଳିଆ ଥିଲା ସ୍ଥିତି ଆଉ କେଉଁଭଳିଆ ସେ ସମୟର ପରିସ୍ଥିତି ଥିଲା, ଆଉ ଯେଉଁ ତାର ଆଖପାଖ ଅଞ୍ଚଳରେ ଥିବା ଲୋକମାନଙ୍କର କେତେ କ୍ଷତି ହେଇଛି, କ'ଣ ହେଇଛି, ଆସନ୍ତୁ ସେ ବିଷୟରେ ଆମେ କଥା ହେବା। ଆମ ସହିତ ଅଛନ୍ତି ପେଟ୍ରୋଲ ପମ୍ପର ପାଖ ଅଞ୍ଚଳର ଅଞ୍ଚଳବାସୀ, ତାଙ୍କ ସହିତ କଥା ହେବା। ଆଜ୍ଞା, କାଲି କେମିତି କ'ଣ ହଠାତ୍ ଥିଲା? ଆପଣ ଏଇଥିରୁ ପାଖରେ ରହୁଛନ୍ତି, କ'ଣ ଥିଲା ଆପଣଙ୍କ ସହିତ?
ଘର ଭିତରେ ଥିଲୁ। 1:10ରୁ 1:15 ଟାଇମ୍ ଭିତରେ ଘଡ଼ଘଡ଼ି ପଡ଼ିଲା ଭଳିଆ ଶବ୍ଦ ଶୁଣିଲେ। ତାପରେ ପୁଣି ଜୋରେ ଖୁବ୍ ଆହୁରି ଜୋରେ ସାଉଣ୍ଡ କଲା। ମାନେ ଏମିତି ଶବ୍ଦ କେବେ ଆମେ ଜୀବନରେ କେବେ ଶୁଣିନଥିବୁ। ତାପରେ ପରେ ଏ ଆପାର୍ଟମେଣ୍ଟଟା ଦୋହଲିବାକୁ ଆରମ୍ଭ କଲା। ଏତେ ଜୋରରେ ଦୋହଲିଲା, ତାପରେ ପରେ ଗୋଡ଼ି ମାଟି ଗୋଟେ ନାଲି ଧୂଳି ଏମିତି ଖୁବ୍ ଜୋରରେ ବାହାରେ ଆସି ପଡ଼ିଲା। ଆମେ ଭାବିଲୁ କି ଆପାର୍ଟମେଣ୍ଟଟା ଗଳି ପଡ଼ୁଛି କି। ତ ତାପରେ ପରେ ଦେଖିଲୁ ବାହାରକୁ ଧଳା ଧୂଆଁ ଗୁଡ଼ାଏ ବାହାରୁଛି। ଆଉ ଭିତରେ ଉପରେ ଯେଉଁମାନେ ସବୁ ଥିଲେ ସେମାନେ ସବୁ ତଳକୁ ପଳେଇ ଆସିଲେ। ଆମେ ଭୟରେ ତଳକୁ ଏ ବାହାରକୁ ବାହାରି ଆସିଲୁ। ବାହାରକୁ ବାହାରି ଆସିଲା ପରେ ଦେଖିଲୁ ସେ ଧଳା ଧୂଆଁଟା ଚାଲିଛି, ଆଉ ଏଠି ସବୁ ଭଙ୍ଗା କାଚ ସବୁ ପଡ଼ିଛି। ଗେଟ୍ ପାଖରେ ଯାଇ ଦେଖିଲା ବେଳକୁ କିଛି ମାଂସ ପିଣ୍ଡୁଳା ପଡ଼ିଛି। ମାଂସ ପିଣ୍ଡୁଳା, କିଏ କହିଲା ଏଇଟା ହାତର, କିଏ କହିଲା ଏଇଟା ଗୋଇଠିର।
ହଠାତ୍ ପଡ଼ିଲା, ସବୁ କାଚ ଫାଚ ଭାଙ୍ଗିଗଲା, ଆପଣମାନଙ୍କ ଭିତରେ ଭୟ ବାତାବରଣ ନିହାତି ଭାବରେ ସୃଷ୍ଟି ହୋଇଥିବ। ତାପରେ ଯେଉଁ କ୍ଷତି ସବୁ ହେଇଛି, ଝରକା ଗୁଡ଼ା ସବୁ ଭାଙ୍ଗି ଯାଇଛି, କାଚ ଗୁଡ଼ା ଘର ସବୁ ଭାଙ୍ଗିଛି, ଆପଣ ଏଗୁଡ଼ା କାହାଠୁ ମାନେ ଚାହୁଁଛନ୍ତି, କ୍ଷତିପୂରଣଟା କାହାଠୁ ଚାହୁଁଛନ୍ତି ଆଉ କେମିତି ଭରପାଇ କରିବେ?
ନାଇଁ, କ୍ଷତିପୂରଣ ନାଇଁ, ଆମେ ଚାହୁଁଛୁ ଇମିଡ଼ିଏଟଲି ଏ କାର୍ଯ୍ୟ ଗୁଡ଼ା କେମିତି ହେଇଯାଉ। କ୍ଷତିପୂରଣ କିଏ ଦେବ, କ'ଣ ଦେବ, ଆମେ ସେ କଥା ବର୍ତ୍ତମାନ ଷ୍ଟେଜରେ ଚିନ୍ତା କରୁନୁ। ଯେତିକି କାଚ ଫାଚ ଯାହା ସବୁ ଭାଙ୍ଗିଛି, ହଁ, କାଚ ଫାଚ ଘର ଯାକ କାଚ ଫାଚ ଭର୍ତ୍ତି ହେଇଥିଲା, ପୁରା ଭର୍ତ୍ତି ହେଇଥିଲା। ତାକୁ ଝାଡ଼ୁ କରି ସଫା କରି ପ୍ରାୟ ରାତି 8ଟା 9ଟା ବାଜିଗଲା ସମସ୍ତଙ୍କୁ ସେଟ୍ କରି ରଖିଲା ବେଳକୁ।
ନିହାତି ଭାବରେ ଗୋଟେ ବହୁତ ବଡ଼ ଅଗ୍ନିକାଣ୍ଡ ଘଟିଗଲା।
ଆଜ୍ଞା।
ନିହାତି ଭାବରେ ଗୋଟେ ବହୁତ ବଡ଼ ଅଗ୍ନିକାଣ୍ଡ ଘଟିଗଲା, ଯେଉଁଟାକି ଏଇ ଅଞ୍ଚଳବାସୀଙ୍କ ମନରେ ଭୟ ବି ମାନେ ସୃଷ୍ଟି ହୋଇଛି। କାରଣ କାହାର ଘରର କାଚ ଭାଙ୍ଗିଛି ତ କାହାର ଘରର କବାଟ ଭାଙ୍ଗିଛି, କାହାର ଘରର ଆସବାବପତ୍ର ମଧ୍ୟ ଭାଙ୍ଗିକି ନଷ୍ଟ ହୋଇଯାଇଛି। ଏବେ ବି ସେମାନେ ସେଇ ଭୟରୁ ବାହାରି ପାରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।